ହଉଛ କିରେ? ପକେଇ ବସେଇ ଦବନି ଆଉ। ହଉ, ଆସିକି ପହଞ୍ଚିଗଲି ତ ରାଜବାଟିରେ। ସମସ୍ତିକି ତ ଦେଖୁଛି। ଏ ମୋ ରାଣୀ ମା ଗଲା କୁଆଡେ? କୋଉଠାଇ ତ ଆଖି ତ ଫୁଲା ପଡିଛି, ମତ ଦିଶୁନି ତତେ, ଖାଲି ଦୁଇଟି ବାଡ଼ିଛି ତ ଭଲ ଆସୁଛି। ହଉ, ଏଇ ପାଟିକୁ ମୁହଁ କରିକି ପଦିଏ ଡାକିବା, ଥିଲେ ମୋ ଧନ କରିବ ଯେ। ଏଇଠି ରାଣୀ ମା କାଇଁ ନାଇଁ ତ? ଆଉ କଣ ଉପର ମହଲାରେ ବଇଛି? ହଉ, ଦେଖିବା, ଏଇପଟକୁ ମୁହଁ କରିକି ପଦିଏ ଡାକିବା। ଆଉ ଆଲୋ ମା ଜାନକୀ ଲୋ।
କଣ ଅଛି ଆଈ?
କଣ ଆଉ ହବ? ଆରେ ମୋ ଉପରେ ତ ଧାନ କିଲୋ, ତୁ କଣ ମୌକା କରିବୁ, ମୋ ଉପରେ ଧାନ ଛିଣ୍ଡେଇବୁ? ତୋରି ସକାଶେ ମୁଁ ଖାଲି ଧାଇଁ ଆସିଛି ତତେ ଟିକେ ଦେଖା କରିଯିବି ବୋଲି। ତୁ ଏମିତି କଣ ରାଗୁଛୁ କି ମା? ଜମାରୁ ରାଗିନା। ଏଇଠି ରାଣୀ ମା, ତତେ ଗୋଟେ କଥା ପଚାରିବି ବୋଲି ଆସିଛି।
ଆଈ,
ତୁ ଯଦି କହନ୍ତୁ ତାହେଲେ ପଚାରନ୍ତି ବା।
ପଚାରନ୍ତୁ ଆଈ।
ଏଇଠି ରାଣୀ ମା, ଏମିତି କଣ ପଚାରିବି?
ଆଈ,
ତମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ
ଆଈ, ତମେ ଏମିତି କେଉଁ କଥା କହିବ ଯେ ମୁଁ ତ୍ରିବାର ସତ୍ୟ କରିବାକୁ ପଡିବ, କୁହ।
ଏଇଠି ରାଣୀ ମା, ଜମାରୁ ଭୟ କରିବନି, ମୋ ଧନଟା ପାରା। ଏଇଠି ତମେ ସତ୍ୟ କରୁନ, ତାପରେ ଯାଇ କହିବି।
ଆଈ, ତେବେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆଈ, ତୁମେ ଯାହା କହିବ ମୁଁ ତାହା ରଖିବି।
ହଁ।
ଏବେ କୁହ, କୁହ ଆଈ।
ହଁ, କହୁଛି। ଏଇଠି ରାଣୀ ମା, ତମକୁ ଯେତେବେଳେ ସେଇ ରାବଣ ରଥରେ ବସାଇକି ନେଇ, ସେଇ କଥା ତ ଆଉ କଣ, ସେଇ ତା ଗୁଣ ଗ୍ରାମ ଟିକେ ମତେ ବୁଝେଇକି କହିଲ।
ନାଇଁ, ତମେ ସେ ରାବଣର କଥା ଜମା କୁହ ନାହିଁ, କୁହ ନା ସେ ରାବଣର କଥା କୁହ ନା। ଯାହା ପଚାରିଲ ଶୁଣ ଗୋ ମହାରାଜା। ନେଲା ବେଳେ ଦେଖିଛି ରୂପଟି ତାହାର, ରୂପଟି ତାହାର। ମୁଖ ତଳେ କରି କାନ୍ଦୁ ଥିଲି ବିକଳରେ। ଯାଇକି ଦେଖିଛି ମାତ୍ର ସମୁଦ୍ର ଜଳରେ, ସମୁଦ୍ର ଜଳରେ।
ରାଣୀମା, ତୁମେ ଜମାରୁ କାନ୍ଦନି, ତମ କାନ୍ଦ ଶୁଣିଲେ ତମ ମୂର୍ଦ୍ଧନା ଫାଟି ଯାଉଛି। ଏଇଠି ରାଣୀମା, ମୁଁ କଣ କହୁଛି ଆଗ ମନ ଧ୍ୟାନ ଦେଇ ଶୁଣ। ଶୁଣ ଶୁଣ ରାମ ନାରୀଲ, ତୋର କଥା ନୀତି ହୁଏ ଖାରି। ଶୁଣ ଶୁଣ ରାମ ନାରୀଲ। ଯେଉଁଦିନ ତୋତେ ଏନେ ଲାଲନ ପତି ଦେଖିଛୁ କି ରୂପ? 10 ଗୋଟି ମୁଣ୍ଡ, 20ଟି ହାତ, କେଡ଼େ ଗରବ ତାହାର, ଶୁଣ ଶୁଣ ରାମ ନାରୀ। ଚିତ୍ର କରି ଯେବେ ହେ ଦେଖାଇ ଦିଅନ୍ତୁ, ଦିଅନ୍ତି ତାକୁ ଚପାଇ। ଚିତ୍ରପଟ କରି ଏ ଦେଖାଇ ଦିଅନ୍ତୁ, ଦିଅନ୍ତି ତାକୁ ଚପାଇ। କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ କେବେ, ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ କେବେ। ଏ ତୋତେ ଲୋ ତୋତେ ବା ଏ ନେଲା ଲଙ୍କାକୁ ଘୋଷାଡ଼ି, ଶୁଣ ଶୁଣ ରାମ ନାରୀ ଲୋ।
ତେବେ ତୁମେ ଦେଖିବ, ତମେ ଦେଖିବ ସେ ରାବଣର ରୂପ। ମଥୁରାର ମଥୁରାର ସେ ଚିତ୍ର ଦେଖିଛି ମୁଁ ତୁମର। ଚୋରାଇ ନନେଲ ମିଳିଲ ମଥୁରା। ଜଳି ଛାଇ ଦେଖିଥିଲି ପରା ମଥୁରାଲ ମଥୁରାଲ, ସେ ଚିତ୍ର ଦେଖିଛି ମୁଁ ତୁମର। କପଟ କରିଲ ମତେ ଲୁଚେଇଲା। ଅଶୋକ ବନେ ମଥୁରାଲ ମଥୁରାଲ, ସେ ଚିତ୍ର ଦେଖିଛି ମୁଁ ତୁମର। ଦଶଟି ମୁଣ୍ଡ 20ଟି ହାତ। ଦେଖିବ ଚାଲିଯିବୁ ପରା ମଥୁରାଲ ମଥୁରାଲ, ସେ ଚିତ୍ର ଦେଖିଛି ମୁଁ ତୁମର।
ରାଣୀମା, ଜାଣିଲ, ମୋ ପାଖକୁ ଟିକେ ଆଇଲ। ହେ ବାଡ଼ିପଡ଼ାର ଚିତ୍ର ଟିକେ ଅଙ୍କନ କରିକି ଦେଖେଇଦେଲ। ନିଅ ଏଇ ଖଡ଼ି ଖଣ୍ଡ କଲେ, ବସ ଏଠି।
ଦଶ ମୁଣ୍ଡ।
ଶୋଇଲି ଏହିଠାରେ।
ଆଲୋ, କେଡ଼େ କେଡ଼େ ଆଖି ଚାହିଁଛି ତୋରଟି, ଛାତି ଫାଟି ଯାଏ ମୋର ଲୋ। କେଡ଼େ ମୁଣ୍ଡ ଦେଖି ନାହିଁ କେବେ ସେହି ଧରା ଲୋ ଲଙ୍କାରେ ଏତେ ଦିନ ତୁହି କିପରି କାଟିଲୁ ଦିନ ଲୋ ଲଙ୍କାରେ ଏତେ ଦିନ। ଶୋଇଥା, ଶୋଇଥା। ହାଁ? ଇଏ ହଉଛି ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡା କଲେ ଆଉ ଆସିବ ନାହିଁ ରେ ବାପା। ହାଁ? ତାତ୍ପର୍ଯ୍ୟ ଭାବରେ ଶୋଇଛି। ଏଇ ସମୟରେ ମୋ ରାମକୁ ଡାକିକି ସବୁ କଥା ଦେଖେଇବାକୁ ପଡିବ। ହାଁ? ହଇରେ ରାମରେ ରେ ଆରାମ ଦେଖିବା। କହୁଥିଲୁ ପରା ସତୀ ବଇଲେ, ଆରେ କାରି ହଉଛି ସେ ରାବଣ ଗୁଣରେ ଆରାମ ଦେଖିବା। ଆଇଲୁ, ଆଇଲୁ।
ଆଈ, ମୋତେ ଆପଣ କାହିଁକି ଡାକୁଛନ୍ତି ଆଈ?
ହଇରେ ରାମ।
ଆଈ।
କଣ କହିବି ସେ ଦୁଃଖର କାହାଣୀ? କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ରେ, ଭାସି ଯାଉଛି ବା।
ଆଈ। ଆପଣ ଏମିତି ଚଞ୍ଚଳ ହେଉଛନ୍ତି କାହିଁକି ଆଈ?
ହଇରେ ରାମ।
ଆଈ।
ଶାସ୍ତ୍ରରେ କଣ ଲେଖା ଅଛି ତୁ କଣ ଜାଣିନୁ?
କଣ ହେଇଛି?
ଯାହା ନ ଦେଖିବୁ ଦୁଇ ନୟନେ, ଏ ପରତେ ନ ଯିବୁ ଗୁରୁ ବଚନେ ବା।
ଆଈ। କଣ ହେଇଛି? ମୋତେ ଆପଣ ଖୋଲିକରି କୁହନ୍ତୁ ଆଈ।
ଏ ନ ଦେଖିଲା ଲୋକ ଦେଖ, ଏ ନା କଇଁଛ କାଢିଛି ବେକରେ।
ଆପଣ ଏପରି କଣ କହୁଛନ୍ତି ଆଈ? କଣ ହୋଇଛି? ମୋତେ ଖୋଲିକରି କୁହନ୍ତୁ।
ଆଉ ଖୋଲୁଛି, ଖୋଲୁଛି।
କୁହନ୍ତୁ ଆଈ।
ମନ ଧ୍ୟାନ ଦେଇ ଶୁଣି ବାପା।
କୁହନ୍ତୁ ଆଈ।
ରାମ ଦେଖରେ, ମୋ ଧନ ଦେଖରେ, ଦେଖିବା ସକାନିରେ ମୋ ରାମ ଦେଖରେ।
ଆଈ। ଆଈ।
ଏ କହୁଥିଲୁ ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି। ସେ ତ ଜାକି ଧରିଛି ରାବଣରେ, ମୋ ରାମ ଦେଖରେ। ଆରେ ଯୋଚାନିକ ମନ ଭାବ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ବୁଝିବ। ପିଣ୍ଡ ଦେଉ ପୁରୁଷ ସୁରେ ମୋ ଧନ ଦେଖରେ। ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ରାମ।
ଆଈ।
ମୋ ଧନ କହିବି ଗୋଟେ କଥା ରଖିବୁ?
କୁହନ୍ତୁ ଆଈ।
ଏ ରାମରେ।
ଆଈ।
ଇଏ କଳଙ୍କିନୀଟାକୁ ତ ଅଯୋଧ୍ୟାପୁର।